ଏଇଟା ଆମର ଫିମ୍ପା ବନେଇଛି ଢଗା ଫୁଲ, ପୁରା ରାସ୍ତାକୁ ଛଅ।
ମୁଁ ଆଙ୍କିଛି। ହାଇ ଗାଇସ୍।
ଇଏ ପୁରା ଏଟା ବି ମୁକୁତା ବନେଇଛି। ମୁକୁତା ସବୁ ବଡ଼ ବଡ଼ ଫୁଲ ନାଇଁ। ଏଇଟା କିଏ ବନେଇଛି? ରୂପା। ରୂପା ବି ବନେଇଛି, ଏତେ ଖାସ୍ ହେଇନି, ମୁକୁତା ଭଲ ହେଇଥିଲା। ଏଇଟା ଭଲ ହେଇଛି, ଶୁଖିଗଲେ କିନ୍ତୁ ଭଲ ଦେଖାଯିବ। ଆମ ସରୋଜିନୀ ନାଇଡୁ, ତାର ଏବେ ଷ୍ଟାର୍ଟ ହେଉଛି କାମ।
ମୁଁ ତ ସେଠି ପକେଇ ସେମିତି ଯା ପଳା।
ଏ ଜଲ୍ଦି ଯିବାର ଓଏ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome. ଏବେ ଟାଇମ୍ ହେଇଛି 9:30। ଆଉ ମୋ ସାନ ବୁଢ଼ୀମାନେ ଅଗି ଓଷା ପାଇଁ, ମାନେ ଅଗିରା ପୂର୍ଣ୍ଣିମା ପାଇଁ ଚିତା ପକାଉଛନ୍ତି, ଦାଣ୍ଡରେ ସବୁ ଫୁଲ ଫୁଲ ବନଉଛନ୍ତି। ଚାଲନ୍ତୁ ଦେଖିବା ସାଙ୍ଗ ହେଇକି। ଫାଷ୍ଟ ଏଇଠି ଲେଖିଛନ୍ତି ଅଗ୍ନି ଉତ୍ସବ, ତାପରେ ଆଗକୁ ଯିବା। ଏଠି ଗୋଟେ ଫୁଲ ବନଉଛି ଆମ ମୁକୁତା।
ଆହୁରି ଭିତରୁ ଭିତରୁ ସିଆଡ଼କୁ ସିଆଡ଼କୁ ଅଛି କଣ?
ଏଠି ମୁକୁତା ବନଉଛି, ଆଗକୁ କିଏ ବନଉଛି ଦେଖିବା। ଏଠି ନିପିଛନ୍ତି, ବନେଇ ନାହାନ୍ତି। ଏଇଟା କିଏ? ଗୋଖଣୀ। ଆଗ ତ ଜାଣିଥିବ ଆମର ଗୋଖଣୀ। ଇଏ ଏଠି ବନଉଛି। ତୁ କେଡ଼େ ବଡ଼ ଟିକେ କରିବୁ କିରେ? ଏଠି ଆମ ଫିମ୍ପା ବନଉଛି।
ଢଗାଟେ କରିକି ଗୋଟେ।
ଇଏ କେଡ଼େ ଟିକେ କରିସାରିଲାଣି ଦେଖୁଥିବେ, ପୁରା ଗୋଟେ ଏରିଆକୁ ମାଡ଼ି ବସିଲାଣି ଇଏ। ଇଏ କରୁ କରୁ ରାତି 12ଟା ହେଇଯିବ ମୋତେ ଲାଗୁଛି।
ଟାଇମ୍ ଏଇଟା?
10:30 ହେଲାଣି।
ହଉ, 12ଟା କଣ ଅଛି, ଗୋଟେ ବାଜି।
ଏଠି ଗୋଟେ ଫୁଲ ବନେଇଛନ୍ତି, ଏଠି ଗୋଟେ ବନେଇଛନ୍ତି। ଏଇଟା କିଏ ବନେଇଥିଲା ରେ? ଗୋଖଣୀ ବନେଇଥିଲା। ଆଉ ଆମ ସରୋଜିନୀ ନାଇଡୁ, ତାର ଏବେ ଷ୍ଟାର୍ଟ ହେଉଛି କାମ।
ମୁଁ ତ ସେଠି ପକେଇ ସେମିତି ଯା ପଳା ମୋ କତି ମୋ।
ନାଇଡୁ ଆମର ଷ୍ଟାର୍ଟ କରୁଛନ୍ତି। ଆମେ ଦେଖିବା, ନାଇଡୁ ଗୋଟେ ସେଠି ପକେଇଥିଲା, ସେଇଟା ଦେଖି ଆସ। ଏଠି ଏଇ ଲେଖିଛନ୍ତି ଅଗ୍ନି ଉତ୍ସବ। ଏଠି ଗୋଟେ ଝୋଟି ପକେଇକି। ଏଠି ଆମ ନାଇଡୁ ପକେଇ ଯାଇଛି, ଅଧେ ଶୁଖି ଯାଇଛି, ଆଉ ଗୋଟେ ପଟେ ଶୁଖିନି। ଏବେ ଯିବା। ଫାଇନାଲି ଆମର ଚିତା ପକା ସରିଲା। ଏବେ ଦେଖିବା କେଉଁଟା ଭଲ ଲାଗୁଛି, ଗୋଟେ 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 ଦେଖିବା। ଏଇଟା, ଏଇ ଫୁଲଟା ଆମ ମୁକୁତା ବନେଇଛି। ଆଗଟା ଏଇଟା କଣ୍ଢେଇ ବନେଇଛି, ତାର ଲକ୍ଷ୍ମୀ ଆସିଛନ୍ତି। ଏଇଟା କିଏ ବନେଇଛି? ଏଟା ବି ମୁକୁତା ବନେଇଛି। ମୁକୁତା ସବୁ ବଡ଼ ବଡ଼ ଫୁଲ ନାଇଁ। ଏଇଟା କିଏ ବନେଇଛି? ରୂପା। ରୂପା ବି ବନେଇଛି, ଏତେ ଖାସ୍ ହେଇନି, ମୁକୁତା ଭଲ ହେଇଥିଲା। ଏଇଟା ଭଲ ହେଇଛି, ଶୁଖିଗଲେ କିନ୍ତୁ ଭଲ ଦେଖାଯିବ। ବାବୁ ଆଗରୁ ବନେଇ, ତାର ଟିକେ ଟ୍ୟାଲେଣ୍ଟ ଅଛି। ଏଟା ବି ଭଲ ଲାଗୁଛି, ଶୁଖିନି ବୋଲିକି ଟିକେ ଇଏ ଟାଇପ୍ ଲାଗୁଛି, ଶୁଖିଗଲା ପରେ ଭଲ ଲାଗିବ। ଏଇଟା ଆମର ଫିମ୍ପା ବନେଇଛି ଢଗା ଫୁଲ, ପୁରା ରାସ୍ତାକୁ ଛଅ।
ମୁଁ ଆଙ୍କିଛି। ହାଇ ଗାଇସ୍।
ଇଏ ପୁରା 6 ଫୁଟ ହେଇଛି। ଏଇଟା କିଏ ବନେଇଛି?
ଏ ବାବୁଜି।
ବାବୁ।
ନା ବେ, ରୂପା।
ରୂପା।
ମୋ ଫୁଲ କଣ ବାବୁ ନା କହୁଛି ରେ?
ହଁ, ଏଇଟା ଆମ ରୂପା ବନେଇଛି ଫିମ୍ପା।
ବାବୁ।
ଏଟା ମୋର।
ଏଇଟା ବାବୁ।
ଯା, ଏଇଟା ଇଏ ବନେଇଥିଲା ଆମ ସରୋଜିନୀ ନାଇଡୁ।
ନା ନା, ମୋର ସେଠି ନା ଏଟା ବାବୁ।
ଏଇଟା ବାବୁ ଗୋଖଣୀ। ଏଇଟା
ମୋର, ଏଟା ନାଣ୍ଡିର।
ଆଉ ଟିକେ ଶୁଖି ନେଇ, ଇଏ ନେସରା ନେସରା କରିଛି, ଭଲ ହେଇନି।
ହଁ ନ।
ତାର ପୁରା ଇଏ ଟାଇପ୍ ସବୁଆଡ଼େ ଆଣ ପକେଇକି ପୁରା ଇଏ କରିଦେଇଛି। ଏଇଟା କିଏ ବନେଇଛି? ହଁ, ଏଇଟା ମୁକୁତା ବନେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଛୋଟଟେ ବନେଇଛି କିନ୍ତୁ ଭଲ ଲାଗୁଛି। ଏଇଟା କିଏ ଲାଗିଛି ଅଗ୍ନି ଉତ୍ସବ?
ମୁଁ।
ଏଟା ବି ଭଲ ହେଇଛି। ଏଇଟା
ଦିଦି ରୂପା।
ରୂପା ଏତେ ଭଲ ହେଇନି, ହେଇଛି, ଏତେ ଭଲ ହେଇନି। ଏଇଟା
ନାଣ୍ଡି, ସରୋଜିନୀ।
ଇଏ ନାଇଡୁ ବନେଇଛି ଟିକେ, ଏଇଟା ଶୁଖିନି, ଏଇଟା ଟିକେ ଭଲ ହେଇଛି ତା ଅପେକ୍ଷା। ଅଧିକା ପରିଶ୍ରମ କରିଛି କିନ୍ତୁ ଶୁଖିନି ଏଇଟା, ଆଉ ଶୁଖିଗଲା ପରେ ଭଲ ଲାଗିବ।
ଓଦା ଅଛି।
ଆଉ ଏଇଟା କିଏ ଏତେ ବଡ଼ କିଏ ବନେଇଛି?
ବାବୁ।
ବାବୁର ଟିକେ ହଇ, କିନ୍ତୁ ଏଟା ଏତେ ଭଲ ହେଇନି। ଆଣ ସବୁଆଡ଼େ ପକେଇଛି, ସବୁଆଡ଼େ ପଡ଼ିଛି।
ପଡ଼ିଯାଇଥିବ।
ଏଇଟା କିଏ ବନେଇଛି? ଏଇଟା କିନ୍ତୁ ଭଲ ହେଇଛି। ଆଉ ମୁକୁଦା କିନ୍ତୁ ବେଷ୍ଟ ବନେଇଛି।
ଏ ବାବୁ ବନଉଛି।
ଆଉ ଇଏ ଆମ ଗୋଖଣୀ ତ ବନଉଛି, ଆର ସରିବନି ଆଉ।
ଗୋଖଣ୍ଡ ହଁ, ଆହୁରି ଅଛି ବା।
ଅଛି ବା। ଏଠି ଗୋଟେ ପଡ଼ିବ, ସେଠି ଗୋଟେ ପଡ଼ିବ।
ହେଲେ ଆମେ ଚିତା ପକେଇ ଦେଇଥିଲେ, ଏବେ ଆମେ ଅଗି ଜାଳିମୁ। ନନା ଫନା ଆଇଛନ୍ତି, ଚାଲନ୍ତୁ ଦେଖିବା। ନନା ଆସି ଯାଇଛନ୍ତି, ପୂଜା ପାଠ ଷ୍ଟାର୍ଟ କରିସାରିଲେଣି। ସଂକଳ୍ପ କିଏ କରିବ?
ମୁଁ କରେ।
ଆଉ ଏଇ ବର୍ଷ କରେ, ଆର ବର୍ଷ ତ ଥିବୁ କି ନାହିଁ?
ସେଇଠି ବସିବୁ।
ମୁଁ
ଏଇଠି ବସିବୁ।
ଆମର ଅଗିଟା ଏବେ ଅଛି। ଚାଚା ଅଛି କିନ୍ତୁ ଚାର୍ଜିଂ ନାହିଁ ଠିକ୍ ଟାଇମ୍ରେ।
ମିଶିକି
ଓଁ ଆଗ୍ନାୟ ନମୋ ଓଁ ଆଗ୍ନାୟ ସ୍ୱାୟ ସ୍ୱାୟ ଆଗ୍ନାୟ ଦେବ ଜଗନ୍ନାଥ ମୂର୍ତ୍ତ ମୋଘଂ ପ୍ରିୟମଦಂ ଓଁ ଆଗ୍ନାୟ
ଭିଡ଼ିଓ ଯଦି ନ ହେଲା ଇନଷ୍ଟାରେ ମୋତେ ସାଙ୍ଗେ ସାଙ୍ଗେ କହିବି, ମୁଁ ଦେଇଦେବି ତୋ ଫୋନ୍ ହେଲା। ଏଇଟା
ସେ ନଡ଼ିଆ ଖୋଜିବେ ସବୁ, ସେ ନଡ଼ିଆ ସବୁ ଖୋଜିବେ। ପକେଇ ସବୁ ଅଗିକି।
ଆପେଲ ବି ପୋଡ଼ା।
ସବୁ ପକା ହବ ଭୋଗ।
ନେଇ ପକଉନୁ, ଯୋଉଠି ବାଜୁ ରଖ।
ଆଣି ପାରୁଥିବା ଦରକାର। ଭୋଗ ଫୋପାଡ଼ି ଭିତରୁ ମଝିରେ ପକା। ତୁ ଯୋଉ ଖାଇ ଜିନିଷ ପକେଇବୁ ଆଣି ପାରୁଥିବୁ ସେଇ ଜାଗାରେ ପକା।
ଏଇ ୟାକୁ ସବୁ ଏବେ ହଟା ହଟା, ସବୁ ହଟା। ଏ କତା ଫତା ଭଲ ମନ୍ଦ ସବୁ ହଟା। ଆରେ ସେ ସବୁ ହଟା, ସବୁ ହଟା। ନଡ଼ିଆ ତା ଦିଆହେଇଛି ଇଏ ଅଗି ଉପରେ। ହଉ, ଟିକେ ପକେଇ ଦଉନୁ, ବାଡ଼ି ଦିଏ ଆଣ କତା ଦେଇ ଭୋଗ ଦିଆହେଇନି ପରା। ଓଁ ଶାନ୍ତି।
କଳସ କୋଉଠି?
ଉପରୁ ଛିଞ୍ଚି ପକେଇ ଦଉନୁ।
ଏଇଟା ଖୁଡ଼ି ନଡ଼ିଆ ଟିକିରେ।
ଏ ବସ ବସ, ଏ ବସ ବସ ବସ। ଓಂ ସର୍ବେ ଭବନ।
ଗୋଟେ ସାଇଡ୍ ଅଗି ନିଆଁ ଲାଗିଗଲା, ଆଉ ଗୋଟେ ସାଇଡ୍। ଅଗି ପୁରା ନିଆଁ ଲାଗିଗଲା, ଦେଖିପାରୁଥିବେ। ଯୁଆଡ଼କୁ ଢଳିବ ସିଆଡ଼କୁ ଅଧିକ ଧାନ ହବ ବୋଲି କୁହନ୍ତି। ଦେଖିବା କୁଆଡ଼କୁ ଢଳୁଛି। ଏ ଜଲ୍ଦି ଯିବାର ଓଏ। ରାତି 12ଟାରୁ ଖାଇନାହାନ୍ତି ମାନେ ଏପର୍ଯ୍ୟନ୍ତ।
ନା କିଛି ହେଇନି, ପକା। ପକା, ଉପରୁ ପକାଇବ, ସେ ପଡୁ ପଡ଼ିଯିବ, ଅଧା ଜଳିବ, ଖାଇବ ସେ ସେମିତି ଖାଆନ୍ତିନି।
କାଲି ଆମେ ଅଗି ଜାଳିଥିଲୁ ରାତିରେ, ଆଉ ସକାଳୁ ସକାଳୁ ଅଗିର ପାଉଁଶ କଢ଼ା ହେଇକି ସେଠି କ'ଣ ମାଛ ଛଡ଼ା ହବ, ଚାଲନ୍ତୁ ଦେଖିବା। ସବୁ ପାଉଁଶ ବାହାର କରିଦେଇଛୁ, ଏବେ ନିପା ହେଇକି ତାପରେ କ'ଣ ଚେଙ୍ଗ କଢ଼େଇ ମାଛ ଛାଡ଼ିବେ। ଆମର ନିପା ଷ୍ଟାର୍ଟ ହେଇଯାଇଛି। ପାଉଁଶ ସକାଳୁ ସକାଳୁ ବୋଇଲ, କିଏ ବୋଇଲା ଏତେ ବେ? ହାଁ, କିଏ କିଏ? କେତେ କଷ୍ଟ ହେଇଥିବ 2 ଜଣ ବୋଇଲ। ସେମାନେ ଅଗିରୁ ପାଉଁଶ କାଢ଼ିକି ମାଛ ଛାଡ଼ିବେ। ମୋର ଟିକେ ଲେଟ୍ ହେଉଛି, ମୁଁ ଟିକେ ଯାଉଛି, ମୋର କାମ ଅଛି ବାହାରେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।